ଦେଖନ୍ତୁ, ପତ୍ର ଭାଙ୍ଗି ଯାଇଛି। କ'ଣ କହିବି ଯେ ମୁଁ। ଆଉ ଏପଟେ ଦେଖନ୍ତୁ, ପ୍ରଶାନ୍ତ ତରଭୁଜ କାଟୁଛି ଖାଇବା ଲାଗି। ପ୍ରଶାନ୍ତ ତ ଖାଇବାରେ ମାଛ ଭାତ, ପ୍ରଶାନ୍ତ ବି ସେଇ ସେମ୍ ସେମ୍। ଆଉ ଯେହେତୁ
Get on my head.
Hello high ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟ ମନମୁଣ୍ଡା ଛକରେ। ତ ଦେଖ, ସକାଳୁ ସକାଳୁ ପହଞ୍ଚି ଯାଇଛୁ ଆଉ ବ୍ରସ୍ ପତ୍ର ସରି ସାରିଛି, ଯାବେ ନାସ୍ତା କରିବା। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ନାସ୍ତା କରିବା, ନାସ୍ତା କରିନା ଏଠୁ ବାହାରିବା ଟିକେ। ଆଉ କାହିଁକି ଆମ ମାଲ ଅଛି ଖୋର୍ଦ୍ଧା, ତ ନନଷ୍ଟପ୍ ଯିବା ଅଛି ଖୋର୍ଦ୍ଧା। କାଲିକି ଖାଲି ହେବ କି ନା ଯେ ପାର୍ଟି ବାଲା ସହିତ କଥା ହେଇନି, କାଲିକି ଜଣା କଥା ହେଲା ପରେ ଜଣା ପଡ଼ିଯିବ। ଆଉ ନହେଲେ କେତେ ଘରକୁ ଯିବା ଅଛି ରେଢ଼ାଖୋଲ। ତ କିଛି ତ ଡିସାଇଡ଼୍ ନାହିଁ, ବାକି ଏଠୁ ବାହାରିଲା ପରେ ଡିସାଇଡ଼୍ ହେବ। ପହିଲା ଫାଷ୍ଟ ରହିବା, ନାସ୍ତା କରିଦେବା ଏବେ। ହଁ, ଦେଖୁଥିବେ ଆଉ ଲୋକେସନ୍ କେତେ ବଢ଼ିଆ ଜାଗା, ମାନେ ଧାନ ଗଛ ଅଛି, ଧାନ ଯେଉଁ ବହୁତ ବଢ଼ିଆ ଲାଗୁଛି। ଆଉ ମହାନଦୀ ତ ଜଣା ପଡ଼ୁନଥିବ, ସେଇଟା ହେଉଛି ମହାନଦୀ, ଅଳ୍ପ ଅଳ୍ପ ଜଣା ପଡ଼ୁଛି, ଜଣା ପଡ଼ୁନି। ଆଉ ସାଇଡ଼୍ରେ ଗାଡ଼ି ଆମର ଠିଆ ହେଇଛି, ହୋଟେଲ ତିରୁପତି ଫ୍ରଣ୍ଟରେ, ଯେଉଁଟାକି ସେ ଆଗ ନାସ୍ତା ଦୋକାନ, ନାସ୍ତା କରିଦେବା ଏବେ। ନାସ୍ତା ବରା ଆଉ ଘୁଗୁନି। ତେଲ ଟୋଟାଲ ନାହିଁ, ବଢ଼ିଆ ଲାଗୁଛି। ତ ସାଙ୍ଗେ ପ୍ରଶାନ୍ତ ନାସ୍ତା ଇଟଲି କେମିତି ଲାଗୁଛି ବାବୁ?
ଭଲ ଲାଗୁଛି। ଇଡଲି ତ ମୋର ଫେଭରେଟ୍ ନା।
ଆମ ଖାନା ପିନା ତ ନାସ୍ତା ତ ହେଇଗଲା, ଖାନା ପିନା ବୋଲେ ନାସ୍ତା ତ ହେଇଗଲା। ଆଉ ବାହାରିଲୁ ଏବେ ଯିବା। କାଲି ଖାଲି ହେଇଯିବ, ପାର୍ଟି ବାଲା କଥା ଲାଗିଲି ଯେ ପାର୍ଟି ବାଲା କହିଲା ଖାଲି ହେଇଯିବ, ତ ଆମେ ବାହାରିଲୁ ଖୋର୍ଦ୍ଧା ଲାଗି। ବାକି ଚାଲ ଦେଖିବା, ଆପଣଙ୍କୁ ରାସ୍ତା ଦେଖ ଯେ ବହୁତ ଆଡ଼ୁ କିଛି ଯଦି ହେବ, ଚିକେନ୍ ଫିକେନ୍ ଟିକେ କ'ଣ ଟିକେ ମିଳିଗଲେ ବଢ଼ିଆ ଖୁସି ଲାଗନ୍ତା ଯେନା ରୋଷେଇବାସ କରିବା ଲାଗି। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା ରାସ୍ତା ଏବେ। ଆଉ ପିଲା ତ ଆମ କି ଦେଖାଯାଉଛି ରେ?
ଗେମ୍।
ଗେମ୍। ତ ସାଙ୍ଗମାନେ, ଆମେ କେହି କିଛି ଖାଉନୁ। ମୁଁ ନା ପୁଡ଼ିଆ ଗୁଟକା ନା ସେ ପୁଡ଼ିଆ ଗୁଟକା, ସେ ଖାଲି ଗେମ୍ ଖାଏ, ମୁଇଁ କେତେବେଳେ କେମିତି ଗେମ୍ ଗୋଟେ ଚାଲିଛି, ନହେଲେ ମୁଁ ବି ଇଣ୍ଟରେଷ୍ଟ ନାହିଁ। ତ ଚାଲନ୍ତୁ ଦେଖିବା, ମାନେ ମନମୁଣ୍ଡାକୁ ବହୁତ ଯିବା ରାସ୍ତା, କେତେ ବଢ଼ିଆ ଜାଗା ଅଛି, କେତେ ବଢ଼ିଆ ଲୋକେସନ୍। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ କେତେ ବଢ଼ିଆ ଜାଗା, ମାନେ ଦୁଇ ସାଇଡ୍ ଗଛ ଅଛି, କେତେ ମସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ ଲୋକେସନଟା କେତେ ବଢ଼ିଆ ଲାଗୁଛି। ଖାଲି ପଖାଳ ଭାତ ଖଣ୍ଡେ ହବ, ଖାଇକିନା ତୁରନ୍ତ ଶୋଇ ପଡ଼ିବ। ହେଲେ ଶୋଇ ପଡ଼ିଲେ ତ ଆମ ରାସ୍ତା କଟି ନାଇପାରେ। ଯେହେତୁ ଆମକୁ ପହଞ୍ଚିବା ଅଛି ସନ୍ଧ୍ୟା ସୁଦ୍ଧା, ଆଉ ଯାହା ବି ହଉ ସକାଳୁ ପୁଆ। ସାଙ୍ଗମାନେ, ପାଉଶୁଣି ଛକ। ଆଉ ଯେହେତୁ ଶନିବାର ଯାଇ ଟିକେ ଫାଙ୍କା ଫାଙ୍କା, ବାକି ଅଲଗା ଦିନ ଟିକେ ଭିଡ଼ ହୁଏ। ସାଙ୍ଗମାନେ, ମୁଁ ତ ରେଢ଼ାଖୋଲ ଯାଇପାରିବି ନାହିଁ, କାହିଁକି ବୋଲେ କାଲିକି ମୋ ଗାଡ଼ି ଖାଲି ହେବାର ଅଛି। ଆଉ ଦେଖନ୍ତୁ, ଏଇଟା ବହୁତ ଛକ ପହଞ୍ଚିଗଲି ବି। ଆଉ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ ଅଛି, ମସ୍ତ ଜାଗା ଅଛି ଗୋଟେ। ମାନେ ଏବେ ଆମ ଓଡ଼ିଶାଟା ବହୁତ ଚେଞ୍ଜ ହେଇଯାଉଛି। ଗୋଟେ ଗୋଟେ ଛକ, ବିଜୁ ପଟ୍ଟନାୟକ ଛକ ବହୁତ, ଯୋଉଟାକି ଆମକୁ ବି ନିଜକୁ ନିଜେ ଭଲ ଲାଗେ। ଦେଖୁଥିବେ କେତେ ବଢ଼ିଆ ଗଛ ଲାଗିଛି। ହେଲେ ବୁଲି ପଇଲେ।
ଭୁବନେଶ୍ୱର 233, ଫୁଲବାଣୀ 70। ତ ମୁଁ ଯିବି ଖୋର୍ଦ୍ଧା, ଖୋର୍ଦ୍ଧା ଲେଖା ହେଇନି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଚାରି ଛକ, ବୌଦ୍ଧ ଚାରି ଛକ। ଆଉ ଦେଖୁଛେ କେତେ ଜୋରସେ ଖରା କାଟୁଛି। ଆଉ ଆଜି ବି କନ୍ଧମାଳ ଡିଷ୍ଟ୍ରିକ୍ଟରେ ପ୍ରବଳ ଗରମ ହେଉଥିବ, ଏଇଟା ସ୍ୱାଭାବିକ କଥା, ଆମକୁ ଜଣାପଡ଼ୁଛି ଯେତିକି ଜୋରସେ ଗରମ ହେଉଛି। ଆଉ ଏଠୁ ହେଲା ଫୁଲବାଣୀ, ଫୁଲବାଣୀ 35 କିଲୋମିଟର, ଫୁଲବାଣୀ 35, ଭୁବନେଶ୍ୱର 196, ବ୍ରହ୍ମପୁର 200 କିଲୋମିଟର, ଟିକରପଡ଼ା 46 କିଲୋମିଟର। ଆଉ ଆମ ଗାଡ଼ି ବି ଆଗକୁ ଯାଉନି, ଆମେ ବି ଏବେ ଯିବୁ, ଛିଡ଼ା ହବୁ କୋଉ ଜାଗା ଦେଖିନା, ଭଲ ଜାଗା ଦେଖିନା। ବାକି କୋଉଠି କ'ଣ ଟିକେ ମିଳୁଛି ଧନିଆ ଯିବା ଲାଗି ଖୋଜୁଛୁ, ଲେକିନ୍ ମିଳୁନି। ଗାଡ଼ି ଠିଆ କଲେ ଯାଇନା ହିଁ ମିଳିବ। ଏଠୁ ରାଇଟ୍ ସାଇଡ୍ ଫୁଲବାଣୀ, ସିଧା ଗଲେ ନୟାଗଡ଼ ଦଶପଲ୍ଲା। ତ ସାଙ୍ଗମାନେ, ଆମେ ପହଞ୍ଚିଲୁ ଚାରି ଛକ। ଆଉ ଚାରି ଛକ ଛିଡ଼ା ହେଇଥିଲୁ ଚିକେନ୍ ନେଇଯିବା ପାଇଁ। ଆଉ କ'ଣ ଚିକେନ୍ ବନେଇବୁ, ଅବସ୍ଥା ଢିଲା। ଦେଖନ୍ତୁ, ପତି ଗୋଟେ ଭାଙ୍ଗିଗଲା ମୋର, ଆଉ ବହୁତ ଦୁଃଖ। ଏପଟେ ରାସ୍ତାରେ ମିସ୍ତ୍ରୀ ମିଳିବା ଅସମ୍ଭବ। କ'ଣ ହେବ ଯେ, ଜଷ୍ଟ ସାଙ୍ଗେ ସାଙ୍ଗେ ଭାଙ୍ଗିଛି। ଦେଖନ୍ତୁ, ପତିଟା ଭାଙ୍ଗି ଯାଇଛି। କ'ଣ କରିବି ଯେ ମୁଁ ବି ବୁଝିପାରୁନି। ବାକି ଟିକେ ପଚରା ଉଚରା କୋଉଠି ମିସ୍ତ୍ରୀ ଅଛନ୍ତି। ଆଡ଼େ ଆମ ଗାଡ଼ିର ଅସୁବିଧା ହେଇଗଲା ନା। ଆଉ ଏପଟେ ଦେଖନ୍ତୁ, ପ୍ରଶାନ୍ତ ତରଭୁଜ କାଟୁଛି ଖାଇବା ଲାଗି। ହଁ, ବଢ଼ିଆ ଲାଲ ଲାଲ ବି ହେଇଛି। ଯେହେତୁ ଆମେ ସାମାନ କିଣିବା ଲାଗି ଓହ୍ଲେଇଥିଲୁ, ସେ ଜିନିଷ ଦେଖିନା ଆଉ ଆମେ କିଛି ଆଣିଲୁ ନାହିଁ, ଚିକେନ୍ ଫିକେନ୍ କିଛି ଆଣିଲୁ ନାହିଁ। କାଳେ ବନେଇ ହେବ ନା ହେବ, କାହିଁ ବୋଲେ ଆଗକୁ ଗଲେ ଯଦି ହେବ ବୋଲେ ନୟାଗଡ଼ ଦଶପଲ୍ଲା ଆଡ଼େ ଯଦି ମିସ୍ତ୍ରୀ ମିଳିଯାଏ, ଆମେ କାମ କରିବା ଅଛି। ସେଥିଲାଗି ମୁଁ ଆସ୍ତେ ଆସ୍ତେ ଦେଖୁଥିବେ, ମୋ ଗାଡ଼ି ସ୍ପିଡ଼ ବି 40 ଅଛି। ଜଙ୍ଗଲ ରାସ୍ତା, କିଛି ବି କହିହେବନି କ'ଣ ହେବ କ'ଣ ନାହିଁ। ତ ସାଙ୍ଗମାନେ, ଟିକେ ହେଲ୍ପ କରିବେ, ଯଦି ମୁଁ ଯାଉଥିଲେ କିଛି ଅସୁବିଧା ହେଲେ ଜଣେଇବି। ଆଉ ଦେଖୁଥିବେ କେତେ ବଡ଼ ବଡ଼ ପାହାଡ଼, ଆଉ ଏତେ ବଡ଼ ଜଙ୍ଗଲ ତ ମୁଁ କେବେ ଦେଖିନଥିଲି। ଆଉ ଯେବେ ଯାଇଥିଲି ରାତି ଯାଇ ରାତି ଆସେ, ଆଜି ଦିନ ବେଳେ ପଡ଼ିଗଲା ଡ୍ୟୁଟି। ବାକି ଏଇ ଅସୁବିଧା, ଏଇ ଜଙ୍ଗଲ ଭିତରେ ହମ୍ପ ଦେବା କାରଣ ହେଉଛି ଆମ ପତି ଭାଙ୍ଗବା, ମାନେ ଏଇ ଟର୍ନିଂ ପାଇଁ ଟର୍ନ ଅଛି ବାସ୍। ମାନେ ଜଗନ ବେଫାଲତୁରେ ଦେଇଛନ୍ତି ହମ୍ପସ, ଅସୁବିଧା ଭୋଗୁଛୁ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆନ୍ଧ୍ରା ଗାଡ଼ି କେତେ ଜୋରସେ ବାଡ଼େଇ ହେଇଛି, ବହୁତ ଜୋରସେ ବାଡ଼େଇ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ବୌଦ୍ଧ ଡିଷ୍ଟ୍ରିକ୍ଟ ସରିଗଲା। ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ମୋତେ ବହୁତ ଦୁଃଖ ଦେଇଗଲା ଆଜି। ବାକି ଦଶପଲ୍ଲା ଢୁକିଲି, କ'ଣ ଅଛି କେଜାଣି, ମୁଁ ବି ନିଜେ ଜାଣିନି। ଦେଖୁଥିବେ ତ ପାହାଡ଼ ଜଙ୍ଗଲ ଭିତରେ ଟିକେ ବାହାରକୁ ବାହାରିଛି। ଆଉ ଅଳ୍ପ ବାଟ ଅଛି, କଞ୍ଚା 30 କିଲୋମିଟର ଅଛି ଦଶପଲ୍ଲା। ତ ପହଞ୍ଚିଗଲେ ଗାଡ଼ି କାମ ହେବ। ମୋତେ ବହୁତ ଭୟ ଲାଗୁଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଦେଖାଯାଉ, ଯେହେତୁ ଗାଡ଼ି କିଛି ଲୋକସାନ ହେଇଗଲେ ବହୁତ ବାଧେ। ତ ସାଙ୍ଗମାନେ ଦେଖୁଥିବେ, ମୁଁ ତ ବହୁତ ସ୍ଲୋ ସ୍ଲୋ ଯାଉଛି, ଯେଉଁଟାକି ମୋ ପତି ଯେଉଁଟା ଭାଙ୍ଗିଥିଲା, ଯେଉଁ ପତିଟା ଭାଙ୍ଗିଥିଲା ତା ସାଇଡ୍ ହେଇଗଲା ନା। ଆଉ ଏ ଜଙ୍ଗଲ ରାସ୍ତାରେ ନା ମିସ୍ତ୍ରୀ ନା ନେଟୱାର୍କ ଅଛି, ନେଟୱାର୍କ ବି ନାହିଁ ନା, ଖାଲି ଭିଡ଼ିଓ ବନଉଛି ବନଉଛି, ବାକି ନେଟୱାର୍କ ବି ନାହିଁ ନା ମୋର। ଯେହେତୁ ଦଶପଲ୍ଲା ପହଞ୍ଚିଲେ ଯାଇନା ଯାହା ହଉ କାମ ହେଇପାରିବ ୟା ମିସ୍ତ୍ରୀ ମିଳିପାରିବେ। ତ ମୁଁ ଆସ୍ତେ ଆସ୍ତେ ଗଡ଼େଇ ନେଉଛି ଗାଡ଼ିକୁ। ଆଉ ରାସ୍ତା ଯେହେତୁ ଫାଙ୍କା ଅଛି, ପୁରା ବହୁତ ଜୋରସେ ଖରା ବି କାଟୁଛି। ତ ଦେଖୁଛ, ବହୁତ ଜୋରସେ ଇଏ ହେଉଛି, ଖରା କାଟୁଛି। ତ ଯିବା, କାମଟେ ସରିବା, ତାପରେ ଖାନା ପିନା। ଆଉ ଯଦି ଗାଡ଼ି କିଛି ଲୋକସାନ ହେଇଗଲା ତ ଭୋକ ଶୋଷ କିଛି ହୁଏନି। ଫେର ତ ତରଭୁଜ ଟିକେ ଖାଇଦେଇଛି, 2-4 ପିସ୍ ଖାଇଦେଇଛି। ଆଉ ସକାଳୁ ନାସ୍ତା କଲେ ତରଭୁଜ ଖାଇଲେ ମୋତେ ଆଉ ଭୋକ ନାହିଁ, ଯେହେତୁ ଗାଡ଼ି ଦେଖିବି ନା। ହ୍ୟାଲୋ, ତ ଦେଖାଯାଉ କ'ଣ ଅଛି ଭାଗ୍ୟରେ ଆଜି। କେଡ଼େ କେଡ଼େ ପାହାଡ଼ ପ୍ରଶାନ୍ତ, ଡେଞ୍ଜର ଡେଞ୍ଜର ପାହାଡ଼, ଡେଞ୍ଜର ଡେଞ୍ଜର ଘାଟିବ।
ଏଇ ତଳୁ ମାଗଲା ନା ବୋଲେ ଗାଡ଼ି ଏକ ନମ୍ବର ମାଗବ ହିଁ ମାଗବ। ସେ ବସ୍ କୋତେ ହେଇଯାଉଥିଲା, ଆମେ କ୍ୟା ଯିବା? ଦୁଇ ନମ୍ବର ମାଗିଦେଲା। ତ ସାଙ୍ଗମାନେ, କେତେ ବଡ଼ ଘାଟି ଦେଖନ୍ତୁ, ସେ ଗାଡ଼ି ଯାଉଛି ଦେଖନ୍ତୁ, କୋଉ ହିସାବରେ ଆସୁଛି। ତ ସାଙ୍ଗ ଦେଖନ୍ତୁ, ଆମ ଗାଡ଼ି ତ ଅଲରେଡ଼ି ବ୍ରେକ୍ଡାଉନ୍ ଅଛି, ସେ ପତିଜ ଭାଙ୍ଗି ଦେଇକି ଯାଇଛି। ଆସ୍ତେ ଆସ୍ତେ ଗଡ଼ି ଗଡ଼ି ପଳେଇ ଆଇଲୁ। ଆଉ ଦେଖନ୍ତୁ, ଦଶପଲ୍ଲା ପଛକୁ 10 କିଲୋମିଟର ରାଜପୁତ ହୋଟେଲ। ଆଉ ଦେଖନ୍ତୁ, ଅଲରେଡ଼ି ପାଶେ କେତେ ଗୁଡ଼ା ଛାଡ଼ି ଯାଇଛି। ଦେଖନ୍ତୁ, କେତେ ଛାଡ଼ିଗଲା ନା। ତ ଆକୁ କେମିତି କେମିତି ଆମେ ଦଶପଲ୍ଲା ନେଇକିନା ଚେଷ୍ଟା କରୁଛି। ଯେହେତୁ ଭୋକ ବି ହେଇଗଲାନା, ଯେହେତୁ ପ୍ରଶାନ୍ତ ଅଛି, ତ ଯିବା ଖାଇଦେବା ପହିଲା, ଖାଇଦେନା ବାହାର ଏଠୁ। 2:30 ହେଇଛି। ତ ଏଟାକୁ ଖାଇ ମାଗିନା 3ଟା ବାହାର କାମ ହେଇଯିବ ବି ଯେତିକି ଆଶା। ତ ଖାଇବାରେ ମାଛ ଭାତ, ପ୍ରଶାନ୍ତ ବି ସେଇ ସେମ୍ ସେମ୍। ଆଉ ଯେହେତୁ ଟାଇମ୍ ନାହିଁ, ଟାଇମ୍ ନାହିଁ ବୋଲେ ଖାଇଦେନା ପଳେଇବା କଥା ସେଇଠୁ ଜଲ୍ଦିରେ ଜଲ୍ଦିରେ। ନାଇଁ ପ୍ରଶାନ୍ତ?
ହଁ।
ଆମେ ଭାବିନା ଆସିଲୁ ଗୋଟେ, ଭାବିନା କାମ ଗୋଟେ ହେଇଗଲା ଅଲଗା। ତ ସାଙ୍ଗମାନେ ଦେଖିଲୁ ତ, ରାଜପୁତ ହୋଟେଲରେ ଖାଇନା ବାହାରିଲୁ। 15 ମିନିଟ୍ କାମ ଖତମ। ଫଟାଫଟ ଦେଲା, ଫଟାଫଟ ଖାଇଲୁ, ଫଟାଫଟ ଚାଲିଲୁ ଫେର ଆସ୍ତେ ଆସ୍ତେ। କାହିଁ ବୋଲେ ଯେହେତୁ ଆମ ଗାଡ଼ିର ଅବସ୍ଥା ଆଜି ଠିକ୍ ନାହିଁ। ତ ଦେଖାଯାଉ ଭଗବାନଙ୍କ ଦୟା କେତେ ବାଟ ଯାଉଛୁ, କ'ଣ ହେଉଛି। ଆଉ ଦେଖୁଥାନ୍ତୁ ଭିଡ଼ିଓଟୁ, ଜଣା ପଡ଼ିଯିବ ଅଟୋମେଟିକ୍। ଯେତିକି ଆଶା ତ ଯଦି ମିସ୍ତ୍ରୀ ମିଳିଗଲା ତ କାମ ହେଇଯିବ, ଯଦି ବାହାରେ ଯିବା। ଆଉ ମିସ୍ତ୍ରୀ ମିଳିଲେ ତ ଗାଡ଼ି କାମ ହେଇଯିବ, ନ ମିଳିଲେ ଦେଖାଯିବ କ'ଣ ହେଉଛି। ନହେଲେ ଆସ୍ତେ ଆସ୍ତେ ଖୋର୍ଦ୍ଧା। ଖୋର୍ଦ୍ଧା ବେଶୀ ନାହିଁ, ଖୋର୍ଦ୍ଧା ଆଉ 120 କିଲୋମିଟର ଅଛି। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ପହଞ୍ଚିଗଲୁ ଦଶପଲ୍ଲା। ଦଶପଲ୍ଲାରେ ମଣ୍ଟୁ ମିସ୍ତ୍ରୀ ଗୋଟେ ଅଛି, ଆଉ ମିସ୍ତ୍ରୀ ନାହିଁ। ସେ ପଳେଇଛି ଦଣ୍ଡକୁ। ତାକୁ କଲ୍ କଲେ ସେ ରିସିଭ୍ କଲା। ତା ସାଇଡ଼୍ରେ ଗୋଟେ ଗ୍ୟାରେଜ ଅଛି, ସେ କହିଲା ସେ ଦଣ୍ଡକୁ ଯାଇ ସେ ଫୋନ୍ ରିସିଭ୍ କରିବ ନାହିଁ। ତ ଭଗବାନଙ୍କୁ ହାତ ଟେକିନା ଆମେ ଚାଲୁ ଆସ୍ତେ ଆସ୍ତେ ଦଶପଲ୍ଲା। ଯଦି ହେଇଗଲା ତ ହେଇଗଲା, ପହଞ୍ଚିଗଲେ ତ ପହଞ୍ଚିଗଲା, ନହେଲେ ଦେଖାଯାଉ ଯାହା ହବ ହବ। ଆଉ ଠିଆ ତ କିଛି ଲାଭ ନାହିଁ, ଯେହେତୁ ଅଲରେଡ଼ି ଆମେ 30-40 କିଲୋମିଟର ଆସି ସାରିଲୁ ନା। ତ ଚାଲୁ, ଦେଖାଯାଉ କେତେ ବାଟ ଯାହା ହେଉଛି, ଭଗବାନଙ୍କ ଦୟାରୁ ସବୁ ସେ ଉପରବାଲା। ଜୟ ଜଗନ୍ନାଥ ପ୍ରଭୁ। ତ ସାଙ୍ଗମାନେ ଦେଖନ୍ତୁ ନୟାଗଡ଼। ଆଉ ଆପଣମାନେ ଯଦି କିଏ ନୟାଗଡ଼କୁ ଦେଖୁଛନ୍ତି, ସଦର ଥାନା ସାମ୍ନା ଯଦି କିଏ ଦେଖୁଛନ୍ତି, କମେଣ୍ଟ କରିନା କୁହନ୍ତୁ ଏଇଟା କେଉଁ ଜାଗା, ନୟାଗଡ଼ର କେଉଁ ଛକ। ଆଉ ଏଠି ଦେଖନ୍ତୁ ବସଷ୍ଟାଣ୍ଡ। ଦେଖନ୍ତୁ, ଦିଶିଗଲା ଜଗନ୍ନାଥ ମନ୍ଦିର।
ତ ସାଙ୍ଗମାନେ, ମନ୍ଦିର ଆମର ଜଗନ୍ନାଥ ମନ୍ଦିର ଦେଖିଥିବେ। ପୁରା ବଢ଼ିଆ ଦିଶୁଛେ ମନ୍ଦିରଟା। ପୁରା ଫାଙ୍କା ରାସ୍ତା ପୁରା। ଆମେ ଆସିଲା ବେଳେ ପୁରା ଭିଡ଼ ଥିଲେ, ବାକି ସନ୍ଧ୍ୟା ଟାଇମ୍ରେ ଏଛେନ୍ ତ ପୁରା ଫାଙ୍କା ଅଛି। ଗୋଟେ ମେସିନ୍ ଅଛି ପୁରା ବଡ଼ ବଡ଼।
କେତେ ବଡ଼ ଟ୍ରକ୍।
ହଁ, ଏ ଚକା ବନି ପାରବେ, ବନି ଟିକେ କମେଣ୍ଟ କରିବେ। ଚକା କିଛି ଆସିଥିବ। ଏଇ ଗାଡ଼ିରେ ବହୁତ କମ୍, ତାମାନେ ରାତିରେ ଚଲବା ଏଟା, ଦିନରେ ଚଲେଇ ହିଁ ନାଇଁ ପାରେ।
ସନ୍ଧ୍ୟା ହେଲେ ଫୁଲ୍ ଭିଡ଼ ହେଇଯିବେ, ରାସ୍ତା ପୁରା ଜାମ୍। ବାକି ଏଛେନ୍ ଟିକେ ଏତିକି ଭିଡ଼ ନା, ତ ବଢ଼ିଆ ଅଛି ନୟାଗଡ଼। ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଆସବାର୍ ଲାଗି ବଢ଼ିଆ ଲାଗୁଛି। ବହୁତ ଦୂର ଏବେ ପୁରା ମାନେ ପୁରା ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଯେହେତୁ ଆମେ ଟିକେ ଆମର ଦୁଃଖ ହଉଛୁ, ବାକି ହେଲେ ବି ବାକି ଭଲ ଲାଗୁଛି ଆଇବାର୍ ଲାଗି ନୟାଗଡ଼ରେ। ପୁରା ଜଙ୍ଗଲ ତଲେ ଅଛି ନା, ପୁରା ଘରେ ଜଙ୍ଗଲ ଅଛି ନୟାଗଡ଼ ଘରେ, ତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି ନୟାଗଡ଼ ବି। ଦେଖୁଥିବେ।
ତ ପହଞ୍ଚିଗଲୁ ମୁଁ ରିଲାଏନ୍ସ ପେଟ୍ରୋଲ ପମ୍ପ। ଆଉ ଦେଖ ତ, ଗାଡ଼ି ସେଠି ଠିଆ ହେଇଛି ରିଲାଏନ୍ସ ପେଟ୍ରୋଲ ପମ୍ପ। ଏପଟେ ହେଲା କଳାକାନୁ ହୋଟେଲ। ପାର୍ଟି ବାଲା କହିଲା ସେଠି ଛିଡ଼ା ହେଇତ ଆଉ ମୁଁ ଆସୁଛି ନା, ସେ ତ ଆସିନି ଏପର୍ଯ୍ୟନ୍ତ। ଆଉ ଏଠି ଭିତରେ ଗଲେ ମୁଁ ଗୋଟେ ଥମ୍ସଅପ୍ ଆଣି ପକେଇଲି, କାହିଁ ବୋଲେ ଥମ୍ସଅପ୍ ପିଇଲା ଭୋକ ହେବନି। ଯେହେତୁ ଗୋଟେ ଆଣି ପକେଇ ଦୁଇ ଜଣ ପିଇବ ଅଧା ଅଧା। ପ୍ରଶାନ୍ତ ଯେହେତୁ ଗାଡ଼ିରେ ଅଛି, ସୀସା ଫିସା ସଫା କରୁଛି। ଭଗବାନଙ୍କ ଦୟାରୁ ଭଲ ଭଲ ପହଞ୍ଚିଗଲୁ। ତ ସାଙ୍ଗମାନେ, ତ ଆମେ ପହଞ୍ଚିଗଲୁ ଜାଗା ଉପରେ ଆଉ ଗାଡ଼ି ଭିତରେ ଢୁକା ହେଇଛି। ଆଉ ଆଜି ତ ଖାଲି ହେବନି, ଯେହେତୁ ଆମେ ଲେଟ୍ରେ ପହଞ୍ଚିଗଲୁ, ନହେଲେ ଖାଲି ବି ହେଇଯାନ୍ତା। ମୁଁ ତ ଗାଡ଼ି ବ୍ରେକ୍ଡାଉନ୍ ଯେହେତୁ ମୁଁ ଡରିକି ଆସୁଥିଲି। ଯାହା ବି ହଉ, ଜାଗା ଉପରେ ପହଞ୍ଚିଲୁ। ସକାଳୁ ଖାଲି ଜଣା ତାଙ୍କ ବାବୁ କହୁଛନ୍ତି। ଆଉ ଦେଖନ୍ତୁ, ପ୍ରଶାନ୍ତ ଆସିନା ପହଞ୍ଚିନା, ସେ ତା ରୋଷେଇ ଲାଗି ତୟାର। ପ୍ରଶାନ୍ତ, କାହିଁ ଯିବୁ? ଚିକେନ୍ ଅଲରେଡ଼ି ଭାତ ବସେଇ ଦେଇ, ଭାତ ଚଲେଇ ଦେ ଟିକେ, ଚଲେଇ ଦେ ଟିକେ। ଆଉ ଇଏ ଚିକେନ୍ ଧନା ପଳେଇ ଆସିଛି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ତ ମୁଁ ପହିଲା ଟିକେ ଯିବି, ଟିକେ ଧୋଇ ଧୁଆ ହେଇଯିବି, ଗାଧୋଇ ଦେବି ଟିକେ ହାଲକା ଟିକେ, ତାପରେ ଯିବା ଆସିବା ଚିକେନ୍ ବନେଇବା। ଆଉ ଭାତ ଦେଖୁଛ ଆମ ହେଇ ଚାଲିଛି। ଆଉ ଟିକେ ଭଲ୍ୟୁମ୍ ଦେ, ଆଉ ଟିକେ ଭଲ୍ୟୁମ୍ ଦେ। ହଁ, ଜାଳ ଆଉ ଟିକେ ବଢ଼ା। ଫିକ୍ସ ଫିକ୍ସ ବନେଇଛି ତ। ଆମ ତ ପ୍ରଶାନ୍ତ ଫିକ୍ସ ବନେଇ ଦେଇଛି। ବାକି ଚିକେନ୍ ଆଣି ପକେଇଛି। ମୁଁ ଆସୁଛି ଟିକେ।
ହଉ, ଠିକ୍।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ପହଞ୍ଚି ଜାଗା ଉପରକୁ। ଆଉ ପ୍ରଶାନ୍ତ ତ ଭାତ ରାନ୍ଧି ସାରିଛି ଅଲରେଡ଼ି, ଆଉ ମୁଁ ଚାଲିଲି ଚିକେନ୍ ବନେଇବା ପାଇଁ। ଆଉ ଦେଖୁଛ, ଚିକେନ୍ ଆଣିଛି ପ୍ରଶାନ୍ତ, ଖାଲି ମାଂସ ମାଂସ, ଆଉ ଲେଗ୍ ପିସ୍ ନାହିଁ, କିଛି ନାହିଁ ପାଇଲା ସେ ଯାଇଥିଲା ଯେହେତୁ। ତ ଯାହା ବି ହଉ, ଆଡ଼ଜଷ୍ଟମେଣ୍ଟ ଚଳେଇଦେବା। ଆମେ ତ ଚଳେଇବାରେ ମାହିର। ଦେଖୁଛ, ବିନା ଆମେ ପଟା ଭାଙ୍ଗି ଯାଇ କେତେ ବାଟ ପଳେଇ ଆସିବା। କମ 160, ଚାରି ଛକ, ବହୁତ ଚାରି ଛକରୁ ଖୋର୍ଦ୍ଧା ଆସପାସ 160 କିଲୋମିଟର ପଳେଇ ଆସିବେ। ତ 160 ଅଧିକା ହେବ ଯେ କମ୍ ନାହିଁ। ତ ଯାହା ବି ହଉ, ଯାହା ହେଇଗଲା ହେଇଗଲା, ଯାହା ଘଟିଗଲା ଘଟିଗଲା। ସକାଳୁ ଏ ପର୍ଯ୍ୟନ୍ତ ଗାଡ଼ି ଲାଗିବ, ଗାଡ଼ି ବି ସାମ୍ନାରେ ଠିଆ ହେଇଛି, ଖାଲି ହେଇଯିବା କହୁଛନ୍ତି। ତ କାଲି କଥା କାଲିକି। ଚାଲନ୍ତୁ, ଆଜି ବନେଇବା ଆମେ ଚିକେନ୍। ଆମେ ଅଲରେଡ଼ି ଚିକେନ୍ ଧନା ପଳେଇ ଆସିଛୁ। ମସଲା ଦେବା ଇଏ। ତ ସାଙ୍ଗମାନେ, ଦେବା ଜିରା। ତ ସାଙ୍ଗମାନେ ଦେଖନ୍ତୁ, ମୋ ତେଲ ତ ଗରମ ହେଲା, ଦେଇଦେଲି ଜିରା, ଏବେ ଦେବା ପିଆଜ। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ପିଆଜ ହେଇଗଲା। ପିଆଜରେ ଏବେ ଅଲଗା ଗୋଟେ ଅଲଗା ଷ୍ଟାଇଲ୍ ଆଜି ରାନ୍ଧିବା। ତ ଦେଖୁଥିବେ, ଏବେ ଦେବା ଚିକେନ୍। ଚିକେନକୁ ବଢ଼ିଆ ସେ ଭାଜିଦେବା ଏବେ। ତ ଦେଖନ୍ତୁ, ମୋ ଚିକେନ୍ ତ ପାଣି ବାହାରି ପଡ଼ିଲା, ଯେହେତୁ ଧୁଆ ହେଇଥିଲା ସକାଳେ, ତ ଅଟୋମେଟିକ୍ ଚିକେନ୍ ପାଣି ବାହାରେ। ଆଉ ଏତିକି ତ ଦେଖନ୍ତୁ, ମୋ ଅଦା ରସୁଣ ପେଷ୍ଟ, ମାନେ ଗୋଟେ ଚିଲି ଟାଇପ୍ ବନେଇବା ଆଜି। ଆଉ ବା ଚିକେନକୁ ଭାଜିଦେବା। ଆଉ ତ ଦେଖନ୍ତୁ, ମୋର ତ ଚିକେନ୍ ମସଲା ପୁରା ଯେଉଁ ପିଆଜ ଦେଇଥିଲେ, ଅଦା ରସୁଣ ଆଉ ଇଏ ଗଲା, ଚିକେନ୍ ପୁରା ଭାଜିଗଲା। ଏବେ ଦେଇଦେବା ଟମାଟୋ, ତାପରେ ଦେବା ଲୁଣ ସ୍ୱାଦ ଅନୁସାରେ। ହେଇଗଲା ହଳଦୀ। ହେଇଗଲା ଆମ ଗରମ ମସଲା।
ହେଇଗଲା ମୋ ସିକ୍ରେଟ୍ ମସଲା। ଆପଣମାନେ ଦେଖିଥିଲେ, ଯେଉଁ ଭିଡ଼ିଓ ଯିଏ ଦେଖିଥିବେ ସେ ଜାଣିଥିବେ, ନିଜେ ପେସା ଅଣା ହେଇଛି। ହେଇଗଲା। ଆକୁ ବଢ଼ିଆ ସେ କଷିଦେବା ଏବେ, ଖାଲି ତେଲରେ ତେଲରେ, ଆଉ କିଛି ନାହିଁ, ବିନା ପାଣି, ପାଣି ଫାଣି କିଛି ନାହିଁ। ଦେଖନ୍ତୁ କେତେ ମସ୍ତ ହେଇଛି। ତ ଏଭଳି କିଏ ଚିକେନ୍ ଯଦି ରାନ୍ଧିନା ଖାଉଥିବେ, ସେମାନେ ଟିକେ କମେଣ୍ଟ କରିନା ଜଣାଇବେ। ଆଉ କମେଣ୍ଟ କଲେ ଆମକୁ ବି ଖୁସି ଲାଗେ ପଢ଼ବା ଲାଗି। ତ ହଁ, ଦେଖନ୍ତୁ, ପୁରା ତେଲ ତେଲ ଭାଜି ହେଇଗଲା ମସଲା ଚିକେନ୍ ସବୁ ଏକା ସାଙ୍ଗେ, ଆଉ ମସ୍ତ ହେଇଗଲା। ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ତ ଆମେ ଯେହେତୁ ଭାତ ଖାଇବୁ, ଟିକେ ହାଲକା ପାଣି ଦେଇଥିବୁ, ବାସ୍ ଟିକେ ପାଣି ଦେନା। ଏବେ ତାକୁ ଭଲସେ ଟିକେ ଫୁଟେଇଦେବା। ଦେଖୁଥିବେ, ଚିକେନଟା କେତେ ବଢ଼ିଆ ଦିଶିଲା, ମାନେ ପାଟିକି ସ୍ୱାଦ, ମାନେ ଆଖିକି ସୁନ୍ଦର ଦିଶିଲା, ବାକି ପାଟିକି କେମିତି ଲାଗୁଛି ଆପଣଙ୍କୁ ଖାଇନା କହିବୁ ପ୍ରଶାନ୍ତ, ଏବେ ନାହିଁ, ଏବେ ପ୍ରଶାନ୍ତ। ତ ସେମାନେ ଆମ ଖାଇବା ରେଡ଼ି। ଦେଖୁ ତ ଚିକେନ୍ ଗ୍ରେଭି ତ ମସ୍ତ ହେଇଛି, ଆଉ ଭାତ ବି ଅରୁଆ ଚାଉଳ ଭାତ ଗରମା ଗରମ, ବାଷ୍ପ ବାହାରୁଛି। ଯେ ଖାଇଦେବା ଏବେ। ଆଉ ଗାଡ଼ି ଠିଆ ହେଇছে, ଦେଖୁଥିବ ଆମ ଡ୍ରାଇଭର ଲାଇନ୍, ଗାଡ଼ି ଲାଇନ୍ ବହୁତ, କେତେବେଳେ ଟେନସନ୍, କେତେବେଳେ ରିଲାକ୍ସ, କେତେବେଳେ ଖୁସି, କେତେବେଳେ ମଜା, ଆମେ ନିଜେ ବି ଘଡ଼ି ଘଡ଼ି ଜାଣି ନାଇଁ ପାରବା। ସେଇ ଖୁସି ଭିତରେ କିଛି ବି ଅଳ୍ପ ଟାଇମ୍ ପାଖରେ ଆପଣଙ୍କ ଲାଗି ଟିକେ ଏଣ୍ଟରଟେନମେଣ୍ଟ କରିବା ଲାଗି ଭିଡ଼ିଓ ଟିକେ ଲେଖା ବନେଇ ଦେଉଛୁ। ଆଉ ଆପଣମାନେ କେହି ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଖରାଦିନ ବାହାରେ ବସି ଗୋଟେ ଖାଇବା ଅଲଗା ଗୋଟେ ମଜା। ତାପରେ ଗରମ ଭାତ, ଗରମ ଚୁଣ। ତ ସେମାନେ ମୁଁ ଯେହେତୁ ବନେଇଥିଲି, ମୁଁ ତ ଆଉ କିଛି କହିପାରିଲିନି। ପ୍ରଶାନ୍ତ ପହିଲା ଖାଉଛି ଏବେ, ପ୍ରଶାନ୍ତ କହିବ।
ବଢ଼ିଆ ହେଇଛି। ବଢ଼ିଆ ହେଇଛି ପୁରା।
ଏକ ନମ୍ବର।
ପୁରା ବଢ଼ିଆ ପାଗ କରାହେଇଛି।
100ରୁ କେତେ ଦେବୁ?
100।
100? ଓ ମାଇ ଗଡ୍!
100ରୁ 100।
ସତେ?
ସତ।
ତ ବିହାରେ ମୋତେ ଡାକୁ ବୋଲେ ରାନ୍ଧବା ଲାଗି।
ଡାକମା ଯେ।
ତ ଠିକ୍ ଅଛି, ଚାଲ ଆମେ ଖାଇଦେବା ନାଇଁ କି? ତ ହଁ, ଦେଖନ୍ତୁ, ଅଲରେଡ଼ି ମୋ ବେଡ଼୍ ପଡ଼ିଗଲା ଆଉ ଚାଲିଲି ଶୋଇବା ପାଇଁ। ଦେଖୁଥିବେ ଗୋଦାମଟା କେତେ ବଢ଼ିଆ ବଡ଼ ଗୋଦାମ ଅଛି। ସକାଳୁ ଲାଗିବ ଏଇ ଜାଗା ପଏଣ୍ଟରେ ମୋର। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଦେଖା ହେବ କାଲିକି ନେକ୍ସଟ ସକାଳୁ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।